ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ମୋ ନୂଆ ଭିଡ଼ିଓକୁ। ଆଉ କାଲି ମୋ ବର୍ଥଡେ ଥିଲା, ବର୍ଥଡେରେ ମସ୍ତାନି ଫସ୍ତାନି ସବୁ ହେଇଛି। ତେଣୁ ଭିଡ଼ିଓ ବନେଇବାକୁ ଇଚ୍ଛା ହେଲାନି, କାରଣ ପର୍ସନାଲ୍ ଲାଇଫ୍ ବୋଲି କିଛି ଅଛି ନା ନାଇଁ। ଆଉ ସେଇଥିପାଇଁ ଭିଡ଼ିଓ ବନା ସାଙ୍ଗଟା ଆଇଛି, ତାକୁ ତାର ମୋର ଯିବୁ, ତାର ବି ଗୋଟେ ଚାକିରି ପାଇଁ ତାକୁ ବୁଝାବୁଝି, ତେଣୁ ତାର ଚାକିରି ସାରିକି ଟିକେ ଯିବୁ। ମୁଁ ଯାଇନି ଆଜି ପର୍ଯ୍ୟନ୍ତ କୋଣାର୍କ, ଟିକେ ଯାଇକି କୋଣାର୍କ ଟିକେ ବୁଲିକି ଦେଖ। ହଉ, ଆମେ ଚାଲିଲୁ, ବାହାରିଲୁ କୋଣାର୍କ ଯିବା, ଇଣ୍ଟରଭ୍ୟୁ ସାରିବା, ତାପରେ ଯିବା। ଚାଲ। ହଉ, ନେଚରଟା ଦେଖ କୋଉଭଳିଆ ହେଇଛି, ପବନ ଭାଇ ଭୟଙ୍କର ହେଉଛି। ଗାଇସ୍, ଫାଇନାଲି ଅଧା ବାଟରେ ହେଲୁଣି, ଭୋକ ତ କଲାଣି, ପ୍ରବଳ ଭୋକ ହେଲାଣି। ଚାଲ ଖାଇଦେବା, ତାପରେ ଯିବା। ଆସିଗଲୁ, ଏଠି ପହଞ୍ଚି ଯାଇଛୁ। ଆକ୍ଚୁଆଲି ଏଇଠି ଖାଇବୁ। ଚାଲ ଏଠି ଖାଇବା, ତାପରେ ବାହାରିବା। କ'ଣ ହେଉଛି ଦେଖିବା, କେତେ ଟାଇମ୍ ଲାଗୁଛି। ଆଉ ପୁରୀ ଯିବାର ପ୍ଲାନିଂ ହେଇଗଲାଣି। ଫାଇନାଲି ଆସି ବସି ପଇଲୁ, ହେଲମେଟ୍ ଏଇଠି ଥୁଆ ହେଇଛି। ଆଉ ଫାଇନାଲି ଚାଲ, ଆଉ 11 କିଲୋମିଟର ଖାଇସାରିକି ବାହାରିବି। ଏଠି ବସିକି ଆଉ ଖାଇଦେବା, 11 ମିନିଟ୍, ତାପରେ 11 କିଲୋମିଟର କଭର୍ ହେବ। ଚାଲ ଦେଖିବା, ସାଦା ମିଲ୍ ଖାଇକି ଯିବା ଆଗ। ଓହୋ, ଫାଇନାଲି ଗାଇସ୍, ଖାଇବା ପିଇବା ସରିଗଲା। ଆଉ ଏବେ ଚାଲୁଛୁ। ଆଉ କେତେ କିଲୋମିଟର ରହିଲା? ଆଉ 11 କିଲୋମିଟର କଭର୍ କରିବାର ଅଛି। ଚାଲ 11 କିଲୋମିଟର ସାରିବା, ଖାଇସାରି ଆଉ ରେଷ୍ଟ ନାହିଁ, ଡାଇରେକ୍ଟ ଚାଲିଲୁ। କାରଣ ପହଞ୍ଚିକି ପୁଣି ଯିବାର ଅଛି ଆଉ ଗୋଟେ କେତେ କିଲୋମିଟର। ଚାଲ ଯିବା ଭାରି। ଆଉ ବଢ଼ିଆ ଦେଖାଯାଉଛି। ସେଥିରେ ଆଣିବା ଭବିଷ୍ୟତ ଯେମିତି ହେଲେ ଆଣିବା, ଯଦି ହେଲା ଅବକାଶ ସେତିକି ହେଲା। ଚାଲ ଯିବା ପାଇଁ। ଫାଇନାଲି କୋଣାର୍କ ଗେଟ୍ ହେଇଗଲା, ଓକେ ଆମେ ଏଠୁ ଯିବୁ। ଫାଇନାଲି କୋଣାର୍କ ଗେଟ୍, ଆଉ ଅଳ୍ପ ବାଟ, ଆଉ 8 କିଲୋମିଟର 9 କିଲୋମିଟର। ଚାଲ ଯିବା। ଫାଇନାଲି ପାର୍କିଂ ତ ଫାଷ୍ଟ ମିଳିଲାନି, ଏ ମନ୍ଦିର ପାଖରେ ପାର୍କିଂ କଲୁ। ଚାଲ, ଏଇଠି ମୋ ପାର୍କିଂ ହେଇଗଲା। ଚାଲ ଏବେ ଯିବା। ଫାଇନାଲି ଚାଲି ଚାଲି ଚାଲୁଛୁ। ଆଉ ବଜାର ଦେଖେଇ ଦେଉଛି କୋଉଭଳିଆ ହେଇଛି। ଏ ବଜାର ଆଜି ଏକ୍ସପେକ୍ଟ ହିଁ ନଥିଲା ଆମେ ଆସିବୁ କୋଣାର୍କ, ହଠାତ୍ ପ୍ଲାନିଂ ହେଲା। ଚାଲ, ଏଇ ତ ଜୀବନ, ବୁଲି ବୁଲି କାଟ।
In one
ଚାଲ, ଫାଇନାଲି ଏଣ୍ଟ୍ରି ଟୁ କୋଣାର୍କ। ବହୁତ ଶାନ୍ତି ଜାଗାଟା, ଖାଲି ଖରା ଟିକେ ପଡ଼ୁଛି, ସେଇ ଗୋଟେ ଦୁଃଖ। ଆମକୁ କଳା ହେବାର ସଉକ ଅଛି। ମୁଁ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ କୋଣାର୍କ ଆଇଛି।
ଏଇଟା ବିଚ୍ ଆଡ଼େ ବି ଯିବାର ପ୍ଲାନିଂ। ଚାଲ, ମୁଁ ପାଖକୁ ଯାଇ ଦେଖୁଛି ଆପଣଙ୍କୁ। ଫାଇନାଲି କୋଣାର୍କ। ଖରା ସକାଶେ ବେଶୀ ସେମିତି ଦେଖାଯାଉନି। ଦାଦା ଦେଖିବା, ଫୋନ୍ ଆଲାଉ ନଥିଲା, ଆଉ କାହିଁ ଯିବା। ଆଉ ଭିତରକୁ ଗଲୁନି, କାରଣ ଟାଇମ୍ ଟିକେ କମ୍ ଅଛି ଆମ ପାଖରେ। ବାହାରେ ବାହାରେ ଏମିତି ନର୍ମାଲ୍ ବୁଲିକି ପଳେଇ ଆଇଲୁ। ଆମେ ବିଚ୍ ଆଡ଼େ ବୁଲିକି ପଳେଇବୁ, ଆଉ ଇଚ୍ଛା ହଉନି। ବିଚ୍ ଆଡ଼େ ଟିକେ ବୁଲିଦେବୁ, ତାପରେ ପଳେଇବୁ। ଚାଲ ବିଚ୍ ପାଖକୁ ଯାଇକି ଆପଣଙ୍କୁ ଭିଡ଼ିଓ ବନେଇକି ଦେଖାଉଛି। ଆଉ ଭିତରକୁ ଗଲୁନି, ଇଚ୍ଛା ହଉନି, ମାନେ ବହୁତ ଭିଡ଼, ଖରାକୁ କାହିଁ ଟିକେଟ୍ କରିବୁ। ଚାଲ ଯାଇକି ଭିଡ଼ିଓ କରୁଛି ବିଚ୍ ପାଖରେ। ଏତିକି ତ ଫାଇନାଲି ଚାଲ। ରେକର୍ଡ଼ ହେଉଛି। ଫାଇନାଲି ଖରାରେ ଭିଜିକି ଯାଉଛୁ, ବିଚ୍କୁ ଯାଇ ଇଏ କରୁଛୁ ଭିଡ଼ିଓ କଣ୍ଟିନ୍ୟୁ। ଫାଇନାଲି ମନ୍ଦିର ଭିତରକୁ ତ ଆମେ ଗଲୁନି, ଚାଲିଲୁ ଏଇଟା ଚନ୍ଦ୍ରଭାଗା ବୁଲିକି ଘରକୁ ପଳେଇବୁ। ଚାଲ ଯିବା ଚନ୍ଦ୍ରଭାଗା ଟିକେ ବୁଲିଦେବୁ, ତାପରେ ପଳେଇ ଯିବୁ ଘରକୁ। ଚାଲ ଚନ୍ଦ୍ରଭାଗାରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆମେ ପହଞ୍ଚିଗଲୁ କୋଣାର୍କ ବିଚ୍। ଦେଖାଉଛି କେମିତି ଯାହା ତ ଏଇ ଭିଡ଼ିଓ ଛାଡ଼। କେତେ ଟଙ୍କା ଟିକେ? ଦେଖା। ଗାଇଜ୍, ଫାଇନାଲି ମୁଁ ଏକା କୋଣାର୍କରୁ ପୁରୀ ଯାଉଛି। ଆଉ ଚାଲ ଦେଖ, ମୁଁ ବେଶୀ ସେୟାର କରିପାରୁନି, କାରଣ ଫୋନ୍ ଷ୍ଟୋରେଜ୍ ଖାଇଯିବ, ସବୁ ଖାଇଯିବ। ଯେତିକି ଦେଖୁଛନ୍ତି ପ୍ଲିଜ୍ ଏନ୍ଜୟ କରନ୍ତୁ। ଏଇ ଯାଇକି ଯଦି ଆପଣ ଆଇଛନ୍ତି ଭିଡ଼ିଓକୁ, ପ୍ଲିଜ୍ ଲାଇକ୍ ମାରିବାକୁ ଭୁଲିବେନି। ଆଉ ଲାଇକ୍ ମାରିଲେ ଆପଣ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇବେ, ତେଣୁ ଲାଇକ୍ ମାରିବାକୁ ଭୁଲିବେନି। ଆଉ କେମିତି ଆଉଛି ମୁହଁ ପୁରା କଳା ଫଳା ଆସୁଥିବ। ଚାଲ ମୁଁ ପୁରୀ ଯାଇକି ଦେଖାଉଛି ଆପଣ। ଭାଇ ଏତେ ସୁନ୍ଦର ଦେଖାଯାଉଛି, ତମେ ବିଶ୍ୱାସ ବି କରିପାରିବନି। ଏଇ ଏତେ ସୁନ୍ଦର ଏରିଆ ହେଇଛି ଭାଇ, ତଳ ବି ବହୁତ ସୁନ୍ଦର ହେଇଛି ଭାଇ। ସ୍ୱର୍ଗକୁ ପଳେଇ ଆଇଲା ଭଳିଆ ଲାଗୁଛି ବୋଧେ, ସ୍ୱର୍ଗକୁ ଭାଇ। ସତ କଥା, ଆପଣ ଥରେ ଆସନ୍ତୁ, ଏ ଜାଗାଟା ଦେଖନ୍ତୁ ଭାଇ। ସତ କଥା, ମୁଁ ଗୋଟେ ଭଲ ଫୋନ୍ କିଣିଲି, ମୁଁ ଯଦି ଗୋଟେ ଭଲ ଫୋନ୍ କିଣିଲି ଭାଇ, ମୁଁ ଯେମିତି ହେଲେ ଡେଫିନେଟ୍, ମାନେ ଯେମିତି ହେଲେ ମୁଁ ଆସିବି ଭାଇ। କାରଣ ମୋତେ ଭ୍ୟୁ କ୍ଲାରିଟି ଦରକାର। ଭବିଷ୍ୟତ ଯେତେବେଳେ ମୁଁ ଏ ଭିଡ଼ିଓ ଦେଖି ମୋତେ ଅଫସୋସ ଯେମିତି ନ ରହିବ ଭାଇ, ମୁଁ ଏ ଜାଗାରେ ଯାଇଥିଲି, କ୍ୱାଲିଟି ବାଲା ଭିଡ଼ିଓ କରିପାରିଲିନି। ମୁଁ ଏଇ ଭିଡ଼ିଓଟା ମୁଁ ଆହୁରି ଭଲସେ ବନେଇବି। ମୁଁ ଆସିବି ଭାଇ, ଯେଉଁ ଯେଉଁ ଜାଗା କହିଛି ଯିବି ବୋଲି, ଫୋନ୍ ଆଣିଲା ପରେ ମୁଁ ଯିବି। ଆଉ ଫୋନ୍ଟା ବି ଜଲ୍ଦି ନେଇ ଆସିବି, ଠାକୁରଙ୍କ ଦୟା ଯଦି ହେଲା, ଆପଣମାନଙ୍କ ସପୋର୍ଟ ଯଦି ହେଲା। ଆଉ ଘରେ ତ ଆମର ଟିକେ ଇଏ ହେଇଛି, ଛାଡ଼ ସେ କଥା। ଚାଲ ମୁଁ ଏଇଟା ଗୋଟେ ସର୍ଟ ଭିଡ଼ିଓ ଏଠି କରିଦେବା, ତାପରେ ଯିବା।
ଭାଇ, ପୁରୀରେ ଭିଡ଼ିଓ ସୁଟିଂ କରିହେଲାନି। ଆମେ ପୁରୀ ଯାଇକି ଡାଇରେକ୍ଟ ଫେରିବା କଥା। ଭାଇ, ଫାଇନାଲ ଯେଉଁ ବର୍ଷା, ଭୟଙ୍କର ବର୍ଷା ଆଉ ପୁରା ଓଦା। ଓଦା ଭାଇ, ମୁଣ୍ଡ ଖରାପ ବର୍ଷା ହେଉଛି।